ଖଲ୍ଲିକୋଟରେ ରକ୍ତାକ୍ତ ସଂଘର୍ଷ। ସାମାନ୍ୟ ବଚସାରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ, ଗୁରୁତର ଯୁବକଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ସାମାନ୍ୟ କଥା କଟାକଟିରୁ ରକ୍ତାକ୍ତ ସଂଘର୍ଷ, ଧାରୁଆ ଅସ୍ତ୍ରରେ ଆକ୍ରମଣରେ ଜଣେ ଯୁବକ ଗୁରୁତର। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଗାଁ ଓଡ଼ିଆ ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଭେଜିପୁଟ ଗାଁର ବୁଲୁ ନାୟକ ନିଶାସକ୍ତ ଅବସ୍ଥାରେ ସାହି ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଏହି ସମୟରେ ସ୍ଥାନୀୟ ମୁନା ନାୟକଙ୍କ ସହ ତାଙ୍କର ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବୁଲୁ ଏକ ଧାରୁଆ ଅସ୍ତ୍ରରେ ମୁନାକୁ ସାଂଘାତିକ ଆକ୍ରମଣ କରିଥିଲେ। ଫଳରେ ମୁନାଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ମୁନାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ପ୍ରଥମେ ଖଲ୍ଲିକୋଟ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ସେପଟେ ଖଲ୍ଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାତୀର ଗଳିତ କଙ୍କାଳ ଉଦ୍ଧାର ଘଟଣା, ଚାରି ଶିକାରୀଙ୍କୁ ଗିରଫ କରିବା ସହିତ ହାତୀ ଦାନ୍ତ ଜବତ କଲା ବନ ବିଭାଗ। ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ନିକଟ ଚମ୍ପେଇ ଗାଁ ନିକଟରେ ଗତ ଅଗଷ୍ଟ 10 ତାରିଖରେ ଏକ ହାତୀର ଗଳିତ କଙ୍କାଳ ଉଦ୍ଧାର ହୋଇଥିଲା। ହାତୀଟିର ବୟସ 6ରୁ 7 ବର୍ଷ ହୋଇଥିବା ନେଇ ବନ ବିଭାଗ ଅନୁମାନ କରିଥିବା ବେଳେ କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତଦନ୍ତ ଚାଲିଥିଲା। ଆଜି ଏହି ଘଟଣାର କାରଣ ସାମ୍ନାକୁ ଆସିଛି। ହାତୀଦାନ୍ତ ପାଇଁ ଚାରି ଶିକାରୀ ହାତୀକୁ ମାରିଦେଇଥିବା ବେଳେ ଚାରି ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ସେହିପରି ଶିକାରୀମାନେ ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ନିକଟରେ ଥିବା ବାଘମୁଣ୍ଡା ଗାଁରେ ରଖିଥିବା ହାତୀଦାନ୍ତକୁ ଉଦ୍ଧାର କରିଛି ବନ ବିଭାଗ। ଗିରଫ ଚାରି ଶିକାରୀ ହେଲେ ବାଘମୁଣ୍ଡା ଗାଁର ସିପୁନ ପାତ୍ର, ସନାତନ ନାୟକ, କୁବେର ସିଂ ଓ ଲକ୍ଷ୍ମୀଧର ନାୟକ। ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଜଙ୍ଗଲରେ ବେଆଇନ ଦେଶୀ ମଦ ପ୍ରସ୍ତୁତି ବେଳେ ଚଢ଼ାଉ କଲା ଅବକାରୀ ବିଭାଗ। ବିପୁଳ ପରିମାଣର ମଦପୋଚ ନଷ୍ଟ, ମହିଳାଙ୍କ ସମେତ ତିନି ଗିରଫ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଦ୍ମପୁର ପାଖ ଦୁର୍ଗମ ଜଙ୍ଗଲରେ ଚାଲିଥିବା ବେଆଇନ ଦେଶୀ ମଦଭାଟିରେ ଦିଗପହଣ୍ଡି ଓ ଚିକିଟି ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ପ୍ରାୟ 8800 ଲିଟର ମଦପୋଚ ନଷ୍ଟ କରି 583 ଲିଟର ରନ୍ଧା ଦେଶୀ ମଦ ଓ ମଦ ରନ୍ଧା ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। ମଦ ପ୍ରସ୍ତୁତି ଓ ଚୋରା ଚାଲାଣ ଅଭିଯୋଗରେ ପାଟପୁର ଥାନା ଖଣ୍ଡଦୋଳି ଗ୍ରାମର ପ୍ରଫୁଲ୍ଲ ବିଷୋୟୀ, ପ୍ରମିଳା ବିଷୋୟୀ ଓ ରଜନାପଲ୍ଲୀ ଗ୍ରାମର ରମେଶ ବଳିୟାର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଦୀର୍ଘ ଦିନ ହେବ ଏହି ଦୁର୍ଗମ ଜଙ୍ଗଲରେ ମଦ ମାଫିଆମାନେ ଚୋରାରେ ବେଆଇନ ରନ୍ଧା ଦେଶୀ ମଦ ପ୍ରସ୍ତୁତ କରି ବିଭିନ୍ନ ସହର ଓ ଗାଁକୁ ଚାଲାଣ କରୁଥିବା ଜଣାପଡ଼ିଛି। ତେବେ ଗୁଇନ୍ଦା ସୂଚନାକୁ ଭିତ୍ତି କରି ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଭାବେ ଏହି ଚୋରା ମଦ କାରଖାନା ଉପରେ ଚଢ଼ାଉ କରାଯାଇଥିବା ଦିଗପହଣ୍ଡି ଅବକାରୀ ଓଆଇସି କହିଛନ୍ତି। ଏପଟେ ମଦ, ସେପଟେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅଞ୍ଚଳରେ ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 33,000ରୁ ଅଧିକ ଟଙ୍କା ଜବତ କରିବା ସହ ପୁଲିସ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ଓରିଏଣ୍ଟ ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ପୋଲିସ ହଠାତ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପାଞ୍ଚ ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମୁଣ୍ଡାଲିଆର ନିକି ସିଂ, କୁନ୍ଦନ କୁମାର ସୋନି, ଶୈଳେନ୍ଦ୍ର ପାତ୍ର, ସୁରଜ ତିଗା ଓ ମଙ୍ଗଳ ବଜାରର ମନୋଜ ରାୟ। ପୋଲିସ ସେମାନଙ୍କ ନିକଟରୁ ନଗଦ 33,600 ଟଙ୍କା, ତିନି ସେଟ୍ ତାସ, ଗୋଟିଏ ଟାୱେଲ ଏବଂ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି। ଆଜି ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କୁଜଙ୍ଗରେ ଭିଜିଲାନ୍ସ ରେଡ୍। କୁଜଙ୍ଗ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିପିଏମ୍ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ମନୋଜ ନାୟକଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ ଟିମ୍। ନିଜ ଅଫିସ ରୁମ୍ରେ ଜଣେ ଆଶା କର୍ମୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସାର୍ଟିଫିକେଟ୍ ଓ ଆଧାର କାର୍ଡରେ ଆଶାକର୍ମୀଙ୍କ ଜନ୍ମ ତାରିଖ ଅଲଗା ଅଲଗା ଥିବାରୁ ଚାକିରି ନେଇଯିବାକୁ ଦେଉଥିଲେ ଧମକ। ଆଉ 20,000 ଟଙ୍କା ଲାଞ୍ଚ ଦେଲେ ଚୁପ୍ ରହିବେ ବୋଲି କହିଥିଲେ।